ଭାଇନା କହିଥିଲେ ଯେ ଆପଣ ତ ମାର୍କେଟରେ କମ୍ପ୍ଲେକ୍ସ କଲେ, କିନ୍ତୁ ଲୋକମାନେ କ'ଣ ବାଡ଼ି ଭିତରକୁ ଯିବେ କିଣିବା ପାଇଁ? ଆଉ ସେ ଭାଇ ମୋର ସବୁ ବ୍ଲଗ୍ସ ଦେଖନ୍ତି, ତେଣୁ ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତେଣୁ ସେ ଭାଇଙ୍କ କଥାକୁ ରକ୍ଷା କରି ମୁଁ ତାଙ୍କୁ କ୍ଲିଅର କରିବାକୁ ଚାହୁଁଛି। ଆଉ ସେ ସବୁ ବ୍ଲଗ୍ସ ଦେଖନ୍ତି, ମାନେ ଗୋଟାଏ ବି ଛାଡ଼ନ୍ତିନି। ତେଣୁ ସିଏ ତାଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ପୁରୁଣା ଘର। ଏଇଟା ହେଉଛି ପୁରୁଣା ଘର, ସିଧା ଥିଲା ଏପଟୁ ସେପଟ ଏମିତି ଦାଣ୍ଡି ପୁରା ଲମ୍ବା ଦେଖୁଛନ୍ତି। ଏଇଟା ହେଉଛି ପୁରା ଦାଣ୍ଡି ଘର ଅଛି ଏମୁଣ୍ଡୁ ସେମୁଣ୍ଡ। ତେଣୁ ଏମୁଣ୍ଡୁ ସେମୁଣ୍ଡ ଅଛି, ତେଣୁ ଏଇଟାକୁ ପୁରା ଫୁଲ୍ ଭାଙ୍ଗି ଦିଆଯିବ। ଏଇଟା ଫୁଲ୍ ଭାଙ୍ଗିଦେଲା ପରେ ଆମର ଏଇଟା ହେଲା ରାସ୍ତା ମୁହାଁ ପୁରା ପୁରା ଇଏ ଦୋକାନ ଘରକୁ ଏ ରାସ୍ତା। ଏଇପଟେ ଆଉ ଦୁଇ ବଖରା ଏଇ ଘର ଭଙ୍ଗା ହେଲା ପରେ ବଢ଼ିବ, ସେପଟେ ଆଉ ଦୁଇ ବଖରା ଏଇପଟକୁ ବଢ଼ିବ। ମାନେ ଏଇ ଯେତିକିରେ ଛଡ଼ା ହେଇଛି, ଏଇ ଘର ଭଙ୍ଗା ହେଲେ ଏଇପଟକୁ ଆଉ ଦୁଇଟା ରୁମ୍ ବଢ଼ିବ। ବଢ଼ିଲେ ଫ୍ରଣ୍ଟରେ ପିଚୁ, ଆଉ କ'ଣ ରାସ୍ତାକୁ ପୁରା ହବ, ପୁରା you ପ୍ୟାଟର୍ନରେ ହେଇଛି। ଆଉ ଯାଉଛୁ, ଆଉ ଯେତେ ସମୟ ଲାଗିବ। ଆଉ ସନ୍ଧ୍ୟାବେଳେ ଆମେ ଆସିବା, ଆସିବା ହେଲା, ଆସିବା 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 ଯା।
କାମରେ ଲାଗି ଯାଇଛନ୍ତି ବାଉ। ବାସ୍, ତାଙ୍କର କୁକୁଡ଼ା ଖୁବ୍ ଶୀଘ୍ର ବାଉ ଯାତ୍ରା ବାଡ଼ି ଛାଡ଼ି କୁକୁଡ଼ା ବେପାର କରିବେ।
କୁକୁଡ଼ା ସବୁ ପାଣି ଖାଇବୁ।
କୁକୁଡ଼ାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ହେଇଛି ଦେଖନ୍ତୁ।
ପାଣି, ପାଣି, ଖାଦ୍ୟ।
ପାଣି, ଖାଦ୍ୟ ତାଙ୍କ ପାଇଁ ଏଇ ଯୋଉ ଇଞ୍ଜିନିୟରିଂ କାମ ସବୁ ହେଇଛି।
ସେ ସବୁ କାମ ଭିତରେ ତଥାପି 60 70ଟା ପୁଣି ଗୁଆ ଗଛ ଆସିଛି। ମୁଁ ମାତ୍ର କାଲି 10 12ଟି ଲଗେଇଛି, ଆଉ ଲଗେଇ ପାରୁନାହିଁ। ଆଜି 4ଟା ବେଳକୁ ପୁଣି ଲାଗିବ। ଖାଲି କ'ଣ ଗୁଆ ଗଛ, ଗୁଆ ଗଛ ସହିତ ସେ ପୁଣି ନଡ଼ିଆ ଗଛ ଅଛି, ନଡ଼ିଆ ଗଛ ସହିତ ଇଏ ପୁଣି ଆମ୍ବ ଗଛ। ସେ ୱେଷ୍ଟବେଙ୍ଗଲରୁ ଗୋଟେ ସାଙ୍ଗ ଆସିଥିଲା, ସେ ସବୁ ଏଇଟା ସବୁ ଆମ୍ବ ଫଳିଥିଲା। ସିଏ ଆମ୍ବ ଗଛ ପୁଣି 2 4, ଇଏ ଗୋଟେ ପୁଣି କୋଳି 5 ଏଠି ଅଛି ଏତିକି। ଏପଟେ ଗୋଟେ କମଳା ଗଛ ଆସିଛି। ଏ କମଳା ହେଡ଼େ ଭଣ୍ଡା ଡାଳ ଗୁଡ଼ାକ ଭାଙ୍ଗିଦେଲେ। ଏ କାଲି ଯେଉଁ ଗାତ ଖୋଳୁଥିଲେ, ଏଇଟା ଭାଙ୍ଗି ଦେଇଛନ୍ତି। ଆଉ ଏ ହେ ବଢ଼ିଆ ଗଞ୍ଜାଟେ ଆସିଛି ଏଇଟା ଗୋଟେ, ଦେଖୁଛନ୍ତି। ଆ ଆ ଆ ଆ ଆ ଆ ଏଇଟା ଫେଙ୍କଘାଟ ୱେଷ୍ଟବେଙ୍ଗଲରୁ ଆସିଛି। ଆଜି ଆଉ ଗୋଟେ ମଗେଇଛି, ରାଉରକେଲାରୁ ଆସିବ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ସେଦିନ ତ ଆମେ ଆସିଥିଲୁ, ଆପଣମାନେ ଦେଖିଥିଲେ କେଉଁ ପରିସ୍ଥିତିରେ ଛାତ ପଡ଼ୁଥିଲା। ସେ ଭିଡ଼ିଓ ତ ଆପଣମାନେ ଦେଖିଥିବେ ନିଶ୍ଚିନ୍ତ ଭାବରେ। ଛାତ ପଡ଼ା ସରିଗଲା, ଆମେ ପଳେଇଥିଲୁ। ଯାହା ହଉ, ପୁଣି ଥରେ ଆସିବାକୁ ସୁଯୋଗ ମିଳିଲା ଘରକୁ। ପାଖରେ ଗୋଟେ କ୍ୟାମ୍ପ ଥିଲା, ଆମେ ଜାଣିନଥିଲୁ। ପୁଣି ଏଇ ବୈଶିଙ୍ଗା ପାଖରେ ଗୋଟେ କ୍ୟାମ୍ପ ପଡ଼ିଛି।
ଥିଲା କ୍ୟାମ୍ପ ଥିଲା, ସେଟା ଇଲେକ୍ସନ ପାଇଁ କ୍ୟାନସଲ ହେଇଯିବ ବୋଲି ଆମେ ଚିନ୍ତା କରିଥିଲୁ। କିନ୍ତୁ କ୍ୟାନସଲ ହେଲାନି, ହେଲା ଆଉ।
ତେଣୁ ଆମେ ଆସିଲୁ। ଆସିଲା ପରେ ଏଠି କାମରେ ଲାଗି ଯାଇଛନ୍ତି ବାଉ। ବାସ୍, ତାଙ୍କର କୁକୁଡ଼ା ଖୁବ୍ ଶୀଘ୍ର ବାଉ ଯାତ୍ରା ବାଡ଼ି ଛାଡ଼ି କୁକୁଡ଼ା ବେପାର କରିବେ।
କୁକୁଡ଼ା ସବୁ ପାଣି ଖାଇବୁ।
କୁକୁଡ଼ାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ହେଇଛି ଦେଖନ୍ତୁ।
ପାଣି, ପାଣି, ଖାଦ୍ୟ।
ପାଣି, ଖାଦ୍ୟ ତାଙ୍କ ପାଇଁ ଏଇ ଯୋଉ ଇଞ୍ଜିନିୟରିଂ କାମ ସବୁ ହେଇଛି।
ଆଉ ସେ ନଷ୍ଟ ହେଇଯାଉଛି ବହୁତ ନା, ମାନେ ଛୁଆ ଦେଖିପାରୁନାହାନ୍ତି ତାକୁ। ତେଣୁ ଦେଇଦେଲେ ବା ସେ ତାକୁ ସାଇଜ କରିଦେଲେ, ତିଆରି ହେଲା, ହେଲା ଆଉ କ'ଣ। ଆରାମସେ ଆଉ ସବୁ ଖାଇବେ। ଆଉ ପାଣି ତ ଖାଇବା କଥା, ଖାଦ୍ୟ ଖାଇବା କଥା, ଆଉ କ'ଣ।
ନାଇଁ, ଏଇଟା ଏକ ପ୍ରକାର ଆଇଡ଼ିଆ ଭଲ ଅଛି।
ଏଇସବୁ ଖାଇଲେ ଖାଦ୍ୟ ଏଇସବୁ କଣାରେ ବାହାରିବ, ଆଉ ପାଣି, ଖାଦ୍ୟ ସବୁ ବାହାରିଲା, ଆଉ କ'ଣ।
ଏମିତିଆ ଯୋଉ ଆମର ଦିଟା ଆସିଥିଲା କିଣା ହେଇକି, ତାକୁ କଣ ରଖୁନାହାନ୍ତି, ଫୋପାଡ଼ି ଦଉଛନ୍ତି।
ଏ ଫୋପାଡ଼ି ଦଉଛନ୍ତି।
ଏଁ?
ଏଇଟା ସବୁ ମାନେ ଓଜନ ହବ, ସିମେଣ୍ଟ ଦିଆହେଇଛି ତଳେ, ସେ ରହିବ ଠିକ।
ଇଏ ଆମର ବଡ ବଡ କୁକୁଡ଼ା ତ ସବୁ, ଆଉ ଫାଇଟର ଫାଇଟର କୁକୁଡ଼ା ତେଣୁ ସେ କିଣା ହେଇକି ଦିଟା ଆସିଥିଲା, ତାକୁ ରଖୁନାହାନ୍ତି, ଫୋପାଡ଼ି ଦଉଛନ୍ତି।
ସବୁ ଆଇଛନ୍ତି ନା।
ତେଣୁ ସିମେଣ୍ଟ ଦିଆ ହେଇକି ବର୍ତ୍ତମାନ ବାଉ ତିଆରି କରିଛନ୍ତି। ଏଇଟା କେତେ ଦୂର ସକ୍ସେସ୍ ହଉଛି ଦେଖିବା। ବର୍ତ୍ତମାନ ଛୁଆ ଆମର ଆହୁରି ଇଟା ଚାଲିଛି ଏଠି କାମ।
କାମ କ'ଣ ଆଉ ସରୁଛି? କାମ ସରୁନାହିଁ।
ମୁଁ ଟିକେ ଛାତ୍ର ପାଣି ଦେଇଦିଏ, ଛାତ୍ର ଟିକେ ପାଣି ଦେଇଦିଏ। ଏଇ ତ ସାଙ୍ଗେ ସାଙ୍ଗେ ଗାଧେଇବି ଅଧଘଣ୍ଟେ ଭିତରେ। ଆଉ ହଉ, ରୋଷେଇ ସରୁ। କ'ଣ ରୋଷେଇ ହେଇଛି କି?
ରୋଷେଇ ଆଜି ତମ ମନ ପସନ୍ଦର ହେଇଛି।
କ'ଣ ମନ ପସନ୍ଦ ହେଇଛି?
ପତୁଆ, ବାଦାମ ପତୁଆ।
ବାଦାମ ଆଳୁ କୁନ୍ଦୁରି।
ଅପା କହିଲା, ମୁଁ ସେମିତି
ଏଇଟା ଭଲ ନା, ଏଇଟା ସ୍ପେଶାଲ।
ଏଁ?
ଆଉ ବାଦାମ ଆଳୁ କୁନ୍ଦୁରି ପତୁଆ, ଟମାଟୋ ପଡ଼ିକି, ପୋସ୍ତ ପଡ଼ିକି, ସେ ମସଲା ଦେଇକି ହେଇଛି।
ପୋସ୍ତ ପଡୁନି, ଖାଲି ବାଦାମ ଦିଆ।
ଏଇଟା ବଟମ ଛତୁ ଆଉ।
ଏ ଛତୁଟା
କିନ୍ତୁ ଏ ଛତୁ ବାଗ ନୁହଁ।
ଏଟା ଆଣିଥିଲ, ଟିକେ କରିବା। ଆଉ ଭାତ ହେଇସାରିଛି, ଆଉ ମିଲ୍ ମେକର ସୋୟାବିନ ବଡ଼ି।
ବଡ଼ି ତରକାରୀ। ଆଉ କ'ଣ କରିବା, ଆଉ ରାତି ଅନିଦ୍ରା କି ଆଇଛି, ଆଉ କେତେ ପ୍ରକାର
ବଡ଼ି ତରକାରୀ ଆମର ପ୍ରିୟ, ବାବୁଙ୍କର ମୋର ପ୍ରିୟ, ମୋର ବି ପ୍ରିୟ। ତେଣୁ ଆମେ କରିଦେଲୁ। ଆଉ ସୋମବାର ସାଧା ବାରି।
ବାସ୍, ରେଡି।
ଖିଆ ହବ। ଆଉ କୋଉଠି ଛାତକୁ କାହିଁ ଯିବ ଏଇ ଖରାରେ?
ପାଣି ଦେବି। ପ୍ରଭୁ, ଛାତ ପଡ଼ିଥିବା ଜିନିଷ କିଛି ଯାଉଛି। ରକି ଖାଲି ପହଞ୍ଚିଗଲା ପରେ ରେଡି। ଏଇ ଖାଲି ଡେଇବ, ଖାଲି ଡେଇବ, ଖାଲି ଡେଇବ। କ'ଣ କ'ଣ ରେ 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 ରେ, ଇଏ କ'ଣ ଉପରୁ ଏ ମା ଦେଲା, ମୋ ପ୍ୟାଣ୍ଟ ନଷ୍ଟ କରିଦେଲା। କ'ଣ? ଆରେ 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 ଆରେ, ଇଏ କ'ଣ ହଉଛି? ଚାଲେ। ହେଁ, ବେଲ୍ଟଟା ଖୋଲି ଦେଇଛି। ର ର ର, ଦୁଷ୍ଟ ହନା, ମିସ୍ତ୍ରୀ ହେଲାଣି, ମୁଁ ସିଆଡ଼େ ଦେଖେ। ତୁ ଥା, ତୁ ଥା, ତୁ ଥା, ଥା ଥା ଥା। ମୋ ପାଖ ଆନା ଆନା, ଆରେ।
ରକି, ଯା ଯା।
ଯା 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 ଯା, ହେଲା, ଯା।
ଯା, ତୋ ବାପା ପଛେ ପଛେ ଯା, ରକି ଯା।
ଏଇଟା ସିଧାର ସେଇ କଡ଼ଟା ମାରିଦେଲେ ହେଇଯିବ। ହଁ, ଜଣ ଆସିଛ, ତିନି ଜଣ ଆସିଛ, ମିସ୍ତ୍ରୀ ଜଣେ। ନା, ଛାତ ଉପରେ ମୁଁ କାଲି ପାଣି ଦେଇଥିଲି ତ, ସେ ପାଇପଟା ଉପରେ ଅଛି, ତାକୁ ଖସେଇ ଆଣିବ, ତଳେ ଦିଆଯିବ। ୟୁଟ୍ୟୁବରୁ ଦେଖିକି କରିଥିଲି, କିନ୍ତୁ ସକ୍ସେସ୍। ଇଏ ଭଲ ହେଇଛି। 9ଟା ବେଳକୁ ଭାରି ଗରମ, ଆଉ କି ଖରା ହେଲାଣି। ସବୁବେଳେ ମୁଁ ଭାବେ ଯେ ପାଖରେ ଯାତ୍ରା ପାର୍ଟି ପଡ଼ିଛି, ଘରକୁ ଗଲେ ଟିକେ ରେଷ୍ଟ ନେବା, ଶୋଇବା। କିନ୍ତୁ ଏ ଘରକୁ ଆସିଲା କାମ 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 ସରୁନାହିଁ କୌଣସି ପ୍ରକାରେ। ଏଇ ତ ଛାତ ପଡ଼ିଲା, ଛାତ ପଡ଼ିଲା ପରେ ପୁଣି ଏପଟେ ଗୋଟେ ପଛପଟେ ଦେଖନ୍ତୁ ଗୋଟେ କାମ ଚାଲିଛି, ମୁଁ ଆପଣଙ୍କୁ ଦେଖାଉଛି। ଆଉ କାହିଁକି ତାରଟା ବି ହେଉଛି ମୁଁ କହିବି। ଏ ବାଡ଼ି ତ ସମ୍ପୂର୍ଣ୍ଣ ଟୋଟାଲି ମୋର, ଏପଟରୁ ସେପଟ ପର୍ଯ୍ୟନ୍ତ, ସେ ଗେଟ୍ରୁ ସେ ପଛପଟ ପର୍ଯ୍ୟନ୍ତ ସବୁ ଟୋଟାଲ ମୋର। କିନ୍ତୁ ଏଟାକୁ ପାର୍ଟିସନ୍ କଲି ଅଧାରୁ, ମାନେ ସେପଟେ ଘର, ଏପଟେ ଏଇ ଘର, ଏଇଠୁ ଗୋଟେ ପାର୍ଟିସନ୍ କଲି। ଟୋଟାଲି ଏଇଟା ପାର୍ଟିସନ୍ ହେବ, ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ପାର୍ଟିସନ୍ ହେବ। ପାର୍ଟିସନ୍ ଏଇଥିପାଇଁ ମୁଁ କଲି ଯେ ସେ ମୋ ଭାଇ ଜଣେ କହିଲେ ଘରର ଦକ୍ଷିଣ ପଟକୁ ଜାଗା ବେଶୀ ରହିଲେ ଅସୁବିଧା, ତେଣୁ ତୁ ଏଇଟା ଗୋଟେ ପାଚେରୀ ଉଠେଇଦେ। କଥାରେ ଅଛି, ବଡ଼ ଥିଲେ ପଚାରି, ସାନ ଥିଲେ ଉଚାରି, ଆମ ଆଡ଼େ କହନ୍ତି କଥାରେ। ତେଣୁ ଯେହେତୁ ଜଣେ ଭାଇ ମୋର କହିଲେ, ତେଣୁ ବାଧ୍ୟ ହେଇକି ମୁଁ ଏଟାକୁ କଲି। ଆଉ ଏବେ ସବୁ ମିସ୍ତ୍ରୀମାନେ ଖାଇବାକୁ ଯାଇଛନ୍ତି। ଏଇ ଅଳ୍ପ ଅଳ୍ପ ହାଇଟ୍ରେ ପାର୍ଟିସନ୍ଟାକୁ କରିଦେବା, ପୁଣି ଏଠି ଗୋଟେ ଗେଟ୍ ଲାଗିବ, କ'ଣ କରିବା ଆଉ। ତେଣୁ ପାର୍ଟିସନ୍ କଲା ପରେ ଏପଟେ ବାହାରକୁ ଆସିବ ଆଉ କିଛି ସବୁ। ଆଉ ଯେତେବେଳେ ଆସିଲେ ତ ଖାଲି କାମ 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 ଚାଲିଲା, କାମ ଭିଡ଼ ପ୍ରବଳ। ଓହୋ ପ୍ରଭୁ। ଜଣେ ଭାଇନା କହିଥିଲେ ଯେ ଆପଣ ତ ମାର୍କେଟରେ କମ୍ପ୍ଲେକ୍ସ କଲେ, କିନ୍ତୁ ଲୋକମାନେ କ'ଣ ବାଡ଼ି ଭିତରକୁ ଯିବେ କିଣିବା ପାଇଁ? ଆଉ ସେ ଭାଇ ମୋର ସବୁ ବ୍ଲଗ୍ସ ଦେଖନ୍ତି, ତେଣୁ ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତେଣୁ ସେ ଭାଇଙ୍କ କଥାକୁ ରକ୍ଷା କରି ମୁଁ ତାଙ୍କୁ କ୍ଲିଅର କରିବାକୁ ଚାହୁଁଛି। ଆଉ ସେ ସବୁ ବ୍ଲଗ୍ସ ଦେଖନ୍ତି, ମାନେ ଗୋଟାଏ ବି ଛାଡ଼ନ୍ତିନି। ତେଣୁ ସିଏ ତାଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ପୁରୁଣା ଘର। ଏଇଟା ହେଉଛି ପୁରୁଣା ଘର, ସିଧା ଥିଲା ଏପଟୁ ସେପଟ ଏମିତି ଦାଣ୍ଡି ପୁରା ଲମ୍ବା ଦେଖୁଛନ୍ତି। ଏଇଟା ହେଉଛି ପୁରା ଦାଣ୍ଡି ଘର ଅଛି ଏମୁଣ୍ଡୁ ସେମୁଣ୍ଡ। ତେଣୁ ଏମୁଣ୍ଡୁ ସେମୁଣ୍ଡ ଅଛି, ତେଣୁ ଏଇଟାକୁ ପୁରା ଫୁଲ୍ ଭାଙ୍ଗି ଦିଆଯିବ। ଏଇଟା ଫୁଲ୍ ଭାଙ୍ଗିଦେଲା ପରେ ଆମର ଏଇଟା ହେଲା ରାସ୍ତା ମୁହଁ ପୁରା ପୁରା ଇଏ ଦୋକାନ ଘରକୁ ଏ ରାସ୍ତା। ଏଇପଟେ ଆଉ ଦି ବଖରା ଏ ଘର ଭଙ୍ଗା ହେଲା ପରେ ବଢ଼ିବ, ସେପଟେ ଆଉ ଦି ବଖରା ଏଇପଟକୁ ବଢ଼ିବ। ମାନେ ଏଇ ଯେତିକିରେ ଛଡ଼ା ହେଇଛି, ଏଇ ଘର ଭଙ୍ଗା ହେଲେ ଏଇପଟକୁ ଆଉ ଦୁଇଟା ରୁମ୍ ବଢ଼ିବ। ବଢ଼ିଲେ ଫ୍ରଣ୍ଟରେ ପିଚୁ, ଆଉ କ'ଣ ରାସ୍ତାକୁ ପୁରା ହବ, ପୁରା you ପ୍ୟାଟର୍ନରେ ହେଇଛି। ଆଉ ତେଣୁ ଏଇ ହେଲା ପ୍ରୋସେସର ହେଇଛି ଘର। ତେଣୁ ଆଉ ବାଡ଼ି ଭିତରକୁ ପଶିବେନି ଆଜ୍ଞା। ଏଇ ସିଷ୍ଟମଟା ଇଆ ହେଇଛି, କିନ୍ତୁ କାମ ସରିନାହିଁ। ସରିଲା ବେଳକୁ ତ ସେ ବହୁତ ଦିନ ଲାଗିବ ଆହୁରି। ଏଇ ପ୍ରୋସେସରେ ହେଇଛି। କୁନୁ, ସଇଲା ପାଣି ଦିଆ ଛାତରେ? ହଁ, ଆଉ ସାଇଟା ଶୀଘ୍ର ଦେଇକି ସେଇ ପାଚେରୀ ପାଖକୁ ନେଇ ଆସିବୁ। ହଁ, ଯେତେବେଳେ ଘରକୁ ଆସିନି କିଛି ନା କିଛି ଗୋଟେ କାମ ଜୁଟୁଛି, କାମ ସରୁନାହିଁ। କ'ଣ କରିବା? ତାତି ବି ବହୁତ ଅସହ୍ୟ ତାତି। ଏପଟ ପାଚିରିଟା ଭାଙ୍ଗିଗଲା ପୁରା। ଏ ଯେଉଁ କ'ଣ ଗୋଟେ ଫୋନି ବାତ୍ୟା ହେଇଥିଲା, ଗୋଟେ ଗଛ, ଶାଗୁଆନ ଗଛ ଥିଲା, ଗଡ଼ିଗଲା ଯେ ପାଚିରିଟା ଆମର ଫାଳେ ଭାଙ୍ଗି ଯାଇଥିଲା। ସେଦିନଟା ଆଉ ହେଇନି, ମିସ୍ତ୍ରୀ ମିଳୁନାହାନ୍ତି, ସମୟ ବି ହେଉନି। ଏଟା ତାକୁ ବର୍ତ୍ତମାନ ଏଇଟା ଟିକେ ପାଚିରି ଉଠେଇଦେବା। ଏଇଟା ଯୋଡ଼ିକି ଗୋଟେ ଗେଟ୍ଟା ଲାଗିଥିଲା, ପୁରୁଣା ଗେଟ୍ ଲାଗିବ ଆଉ। ଓହ ପ୍ରଭୁ, ଏତେ ସବୁ କାମ ଭିତରେ ତଥାପି 60 70ଟା ପୁଣି ଗୁଆ ଗଛ ଆସିଛି। ମୁଁ ମାତ୍ର କାଲି 10 12ଟି ଲଗେଇଛି, ଆଉ ଲଗେଇ ପାରୁନାହିଁ। ଆଜି 4ଟା ବେଳକୁ ପୁଣି ଲାଗିବ। ଖାଲି କ'ଣ ଗୁଆ ଗଛ, ଗୁଆ ଗଛ ସହିତ ସେ ପୁଣି ନଡ଼ିଆ ଗଛ ଅଛି, ନଡ଼ିଆ ଗଛ ସହିତ ଇଏ ପୁଣି ଆମ୍ବ ଗଛ। ସେ ୱେଷ୍ଟବେଙ୍ଗଲରୁ ଗୋଟେ ସାଙ୍ଗ ଆସିଥିଲା, ସେ ସବୁ ଏଇଟା ସବୁ ଆମ୍ବ ଫଳିଥିଲା। ସିଏ ଆମ୍ବ ଗଛ ପୁଣି 2 4, ଇଏ ଗୋଟେ ପୁଣି କୋଳି 5 ଏଠି ଅଛି ଏତିକି। ଏପଟେ ଗୋଟେ କମଳା ଗଛ ଆସିଛି, ଏ କମଳା ଗଛଟା ବି ପୋତା ହେବ। କେତେବେଳେ ସବୁ ଲାଗିବ ଏ ଗଛ, ମୁଁ ଲଗେଇବି 4ଟା 5ଟା ବେଳେ, ତାପରେ ମୁଁ ଯିବି। କ'ଣ କରିବା ଆଉ, ମାନେ ଆସିକି ନିଜେ ନ କରିଦେଇ ଗଲେ ତା ମାନେ ପ୍ରୋସେସର କାମ ଗୁଡ଼ାକ ଠିକ ହେଉନାହିଁ। ଛୁଆ କରିପାରୁନାହାନ୍ତି। କେତେ ଫୋନ୍ରେ ତାଙ୍କୁ କହିବି ଏମିତି କର, ସେମିତି କର, ସେୟା କର, ସେ ହେଉନାହିଁ। ତେଣୁ ବରଂ ଟିକେ କଷ୍ଟ ହେଉଛି, ସବୁ କରିଦେଇକି ଯିବା, ଲଗେଇ ଦେଇକି। ଛୁଆ ଅଛି ପାଣି ଦେବା ପାଇଁ ଦେବ ତ, ବର୍ଷା ଆସିବ ୟା ପରେ ହେବ। ଏପଟଟା ବି ପାଚେରୀ, ଚାରିଆଡ଼େ ପାଚେରୀ ଖଣ୍ଡେ ଖଣ୍ଡେ ସବୁ ବାକି ଥିଲା, ଏସବୁ ହେଇଯାଉଛି। ଆରେ ଆରେ ଆରେ, ଏ ଭଣ୍ଡା ଡାଳ ଗୁଡ଼ାକ ଭାଙ୍ଗିଦେଲେ। ଏ କାଲି ଯେଉଁ ଗାତ ଖୋଳୁଥିଲେ ଏଇଟା ଭାଙ୍ଗି ଦେଇଛନ୍ତି ଆଉ। ଏ ହେ, ବୁଝିପାରିଲେନି, କଷି ଭଣ୍ଡା ଗଛଟା ଭଣ୍ଡା ଫଳୁଛି, ଡାଳ ଗୁଡ଼ା ଭାଙ୍ଗିବା କଥା ନୁହଁ, ଭାଙ୍ଗି ଦେଇଛନ୍ତି କାଲି ଡାଳ ଆଉ। ଓହୋ, ବଢ଼ିଆ ଗଞ୍ଜାଟେ ଆସିଛି ଏଇଟା ଗୋଟେ, ଦେଖୁଛନ୍ତି। ଆ ଆ ଆ ଆ ଆ ଆ ଏଇଟା ଫେଙ୍କଘାଟ ୱେଷ୍ଟବେଙ୍ଗଲରୁ ଆସିଛି। ଆଜି ଆଉ ଗୋଟେ ମଗେଇଛି, ରାଉରକେଲାରୁ ଆସିବ। ଗୋଟେ ମେଲ୍, ଗୋଟେ ଫିମେଲ୍। ବଢ଼ିଆ ସୁନ୍ଦର ଗଞ୍ଜା, ଲାଞ୍ଜ ବି ବହୁତ ଲମ୍ବା। ହଁ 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 ହଁ। 3 ଦିନ ଘର ପାଖରେ ଏଠି ରହିଲୁ, କିନ୍ତୁ ବହୁତ ଟେନସନ୍, ବହୁତ ଅନିଦ୍ରା। ବର୍ତ୍ତମାନ ବାହାରିଛୁ ଢେଙ୍କାନାଳ ଯିବା, ଏଠି 200 250 କିଲୋମିଟର ବାଟ। ପହଞ୍ଚିଲା ରାତି 8ଟା 9ଟା ବାଜିଯିବ। ପୁଣି ତ ଯାଇକି ରଜରେ ଛୁଟି। ଘରୁ ବର୍ତ୍ତମାନ ବାହାରିଛୁ, କିନ୍ତୁ ରକି ଛାଡ଼ୁନି। ସେ କେମିତି ହେଉଛି, ଆମେ ଯେତେବେଳେ ବାହାରିଲେ ପ୍ୟାଣ୍ଟ ସାର୍ଟ ପିନ୍ଧିକି କେମିତି ହେଉଛି। ଏଇ ଆମେ ଯେତେବେଳେ ବାହାରିଲୁ, ସେ ଖାଲି ଯିବା ପାଇଁ ବ୍ୟସ୍ତ ହେଉଛି। ରକି, ରକି, ଥା ଥା, ଆମେ ଆସିବା ହେଲା। ଥା ଥା, ଆମେ ଆସିବା ଆସିବା ହେଲା। ହଁ, ଓହୋ, ର ର, ଯିବାନି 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 ଯିବାନି, ର, ସେମିତି ହନି। ସେ ଖାଲି ମୋ ପାଖକୁ ତା ପାଖକୁ, ମୋ ପାଖକୁ ତା ପାଖକୁ ଏମିତି ଦୌଡ଼ୁଛି। କ'ଣ କରିବା? ବର୍ତ୍ତମାନ ବହୁତ ଗୁଡ଼ାଏ ଗଛ ଆଣିଥିଲି, ପ୍ରାୟ 40 50ଟା ଗଛ ସବୁ ଲଗେଇ ସାରିଲି। ଏସବୁ କାମ ଚାଲିଛି, ସରିନାହିଁ। ମୁଁ ଯାଉଛି। ବାକି ଛୁଆ ଅଛି, ସିଏ ତାର ଯାହା କରିବ ଆଉ। ଆ ଆ ଆ ଆ ଆ ଦେଶୀଟା ଆଉ ସବୁ ଖରାରେ ସବୁ ଭିତରେ ରହିଛନ୍ତି। ଓହୋ ପ୍ରଭୁ।
ହେଇଯାଉଛି।
ପାଗଳା କାହିଁ ହବ?
ଦେଖୁନ, ଘର ଛାଡ଼ିକି ଆସି ଏପଟ ସେପଟ ସେପଟ ଏପଟ, ମତେ ବସେଇ ଦଉନି। ଦେଖୁନୁ, ସେଇଠି ବସ। କହୁଛି ଯିବି ନାହିଁ।
ଯିବା ପାଇଁ ବ୍ୟସ୍ତ। ଡିଗି ଡିଗି ପକେଇ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଚାଲିଲୁ ପାର୍ଟି ପାଖକୁ। ଏଠୁ ରାଇଟ୍ 250 କିଲୋମିଟର ଢେଙ୍କାନାଳ ଘର ପାଖରୁ ପଡ଼ିଥିଲା। ମୟୂରଭଞ୍ଜ ପାଖରେ ଆମର ପାର୍ଟି। 3 ଦିନ ଘରକୁ ଯିବା ଆସିବା କରୁଥିଲେ। ଆଜି ମିସ୍ତ୍ରୀମାନେ କାମ କରୁଥିଲେ, ସେଇଥିପାଇଁ ମୁଁ ସକାଳ ସିଫ୍ଟିଂରେ ପାର୍ଟି ପାଖକୁ ଯାଇନାହିଁ। ଆଉ ବର୍ତ୍ତମାନ ଟିକେ ଥିଲି, କାମ ଦାମ ସବୁ ସରିଗଲା। ମିସ୍ତ୍ରୀ ବି ସବୁ କାମ ସାରିକି ଯାଇଛନ୍ତି। କାମ ତ ପଡ଼ିଛି, ସବୁ କରିବେ। ଆଉ ବାହାରିଲୁ ବର୍ତ୍ତମାନ ପାର୍ଟି ପାଖକୁ, ଆଉ ଯାଉଛୁ। ଆଉ ଯେତେ ସମୟ ଲାଗିବ। ଆଉ ସନ୍ଧ୍ୟାବେଳେ ଛାତରେ ପାଣି ଦେଇଦେବ। ହଁ, ଆଉ ଗଛ ଗୁଡ଼ାକ ସବୁ ବୁଲିକି ଦେଖିବୁ, ଯେଉଁଟା ସବୁ ନୂଆ ଲାଗିଛି, କେମିତି କ'ଣ ଅଛି, ସବୁ କ'ଣ ଅଛି। ମୁଁ ଯାଉଛି। ଆଉ ରଖିକି ଟିକେ 4ଟା ବେଳିଆ କ'ଣ ଦେବୁ? 4ଟା ବେଳିଆ ତ ନୁହଁ, ସେଇ 5ଟା 6ଟା ବେଳିଆ ହେଲା। ରକି, ରକି, ଏ ସିଏ ଖାଲି ନାଇଁ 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 ନାଇଁ, ଆମେ ଆସିବା, ଆସିବା, ହେଲା, ଆସିବା, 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 ଆସିବା। ଯା ଯା, କଥା ବଢ଼ିଆ ମାନୁଛି, ଖାଲି ବ୍ୟସ୍ତ ହେଉଛି ଯିବ ବୋଲି ଆଉ।
ଟାଟା। ମାମା ଆସିବ, ମାମା ଆସିବ, ମାମା ଆସିବ, ହେଲା। ଟାଟା। ତା ପାଇଁ ଗୋଟେ ଯାଇଥିଲୁ କୁରକୁରେ ଆଣିଲେ, ଲେସ୍ ଦିଟା ଆଣିଥିଲେ ସେ ଖାଇଥାନ୍ତା, ଭୁଲି ଯାଇଥାନ୍ତା।